ଲଡୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଞ୍ଚଳର ପରିବେଶ ପ୍ରଦୂଷଣ। ସୁସ୍ଥ ଜୀବନ ଓ ସ୍ୱଚ୍ଛ ପରିବେଶ ପାଇଁ ଉପଯୁକ୍ତ ପରିମଳ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଗ୍ରାମ ପଞ୍ଚାୟତ ଲଡୁଗାଁ ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଞ୍ଚଳରେ ପରିବେଶ ପ୍ରଦୂଷଣର ଗନ୍ତାଘର ହେବା ଦେଖିବାକୁ ମିଳିଛି। ଏହି ଶିଶୁ ବିଦ୍ୟା ମନ୍ଦିର ନିକଟସ୍ଥ 1 ନମ୍ବର ୱାର୍ଡ ବାସିନ୍ଦା ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ମଶା ମାଛିର ଭୟରେ ଦିନ ବିତାଉଛନ୍ତି। ଡେଙ୍ଗୁ, ମ୍ୟାଲେରିଆ, ହଇଜା ରୋଗର ଭୟ ମଧ୍ୟ ରହିଛି ସେମାନଙ୍କୁ। କିନ୍ତୁ ପ୍ରଶାସନର ଦୃଷ୍ଟି ପଡୁନାହିଁ। ଗତ ଫେବୃଆରୀ ମାସ ବିଡିଓଙ୍କୁ 1 ନମ୍ବର ୱାର୍ଡବାସୀ ଡ୍ରେନ୍ ନିର୍ମାଣ ପାଇଁ ଏକ ଅଭିଯୋଗ ପତ୍ର ଦେଇଥିଲେ। ତଥାପି କର୍ଣ୍ଣପାତ କରୁନଥିବା ବେଳେ ଜନସାଧାରଣରେ ଏହା ଅସନ୍ତୋଷ ପ୍ରକାଶ ପାଉଛି। ଏହାର ସଫଳ ଗ୍ରାମୀଣ ପରିମଳ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ନିମନ୍ତେ ପଞ୍ଚାୟତ ସ୍ତରରେ ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଦଳ, ଆଶା କର୍ମୀ, ଶିକ୍ଷକ ଓ ବିଦ୍ୟାଳୟ ପରିମଳ କମିଟିଙ୍କ ସହଭାଗିତା ଓ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କାର୍ଯ୍ୟକାରୀ ସଂସ୍ଥା ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ୱୟଂ ସହାୟକ ଦଳ, ଗାଁ କଲ୍ୟାଣ ସମିତିର ଭୂମିକା ରହିଛି। ଏଠାରେ ଗାଁ ପରିମଳ ପାଇଁ ସରପଞ୍ଚ ଗ୍ରାମସ୍ତରୀୟ ସଂଯୋଗ ଅଂଶୀଦାରମାନଙ୍କ ସହିତ ଯୋଗାଯୋଗ କରି ପ୍ରତି ମାସ 18 ତାରିଖ ସଂଯୋଗ ଦିବସ ସମ୍ପୂର୍ଣ୍ଣ ପରିମଳ ଅଭିଯାନ ବିଷୟରେ ସଭା ଡାକିବାର ନିୟମ ଅଛି। ତେଣୁ ଲଡୁଗାଁ ଗ୍ରାମରେ ପରିମଳ ବ୍ୟବସ୍ଥା ପାଇଁ କଠିନ ଓ ତରଳ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାକୁ ଦୃଷ୍ଟିରେ ରଖି ସଂଯୋଗ କର୍ମକର୍ତ୍ତାଙ୍କ ସହଯୋଗରେ ପଞ୍ଚାୟତ ସ୍ତରୀୟ ପରିମଳ ଯୋଜନା ପ୍ରସ୍ତୁତ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ଜଳ ପରିମଳ ମିଶନକୁ ଅନୁମୋଦନ ପାଇଁ ପଠାଇ କାର୍ଯ୍ୟକାରୀ କରି ଏହି ଅଞ୍ଚଳକୁ ଉପଯୁକ୍ତ ପରିମଳ ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କ ଅଭିଯୋଗ।
ପରିଚୟ?
ଆଜ୍ଞା, ମୁଁ ଲଡୁଗାଁ ଶିଶୁ ମନ୍ଦିର ପଡ଼ା, ଲଡୁଗାଁ ପଞ୍ଚାୟତ, କୋକସରା ବ୍ଲକ ଆଜ୍ଞା। ଏଇ ପରମାନନ୍ଦ ଧଙ୍ଗଡ଼ା ମାଝୀ।
ଆପଣଙ୍କ ନାଁ କ'ଣ? ଆପଣଙ୍କର ଅଭିଯୋଗ କ'ଣ ଅଛି ଆଜ୍ଞା?
ଆଜ୍ଞା, ଡ୍ରେନ୍ ପାଇଁ ଏଇଟା ଆମେ ସରପଞ୍ଚକୁ ଆଗେ ବାର ବାର ଉଠିଲା ବେଲେ କହିଲେ ଯେ ଆଜ୍ଞା ପ୍ରଧାନ ମୁଇଁ କାମ କରିବି ବେଲେ, ତାପରେ ବିଡ଼ିଓକେ ପୁଣି ଜଣାଇଲୁ ନା 10 20 ଜଣ କରି ଗୋଟେ ଥର ବିଡ଼ିଓକେ 2 ମାସ ଆଗେ ଆମେ ଏଇ ଅଭିଯୋଗ କରିଥିଲୁ। ଫେର୍ ପୁଣି ଏବେ ଆମକେ କିଛି ନାଲି ବର୍ଷା ଦିନ ହେଇଗଲା, ଫେର୍ କିଛି ନାଲି ଆମ ଘର ପାଖେ ଯେନ୍ ଅପରିଷ୍କାର ଯେନ୍ ରାତି ମଛର ଦିନେ ମଛର।
ପାଖରେ ଲାଗିକରି ଶିଶୁ ମନ୍ଦିର ଅଛି ନାଇଁ?
ହଁ, ଲାଗିକରି ଶିଶୁ ମନ୍ଦିର ଅଛି ଆଜ୍ଞା।
ପରିଚୟ?
ଲଡୁଗାଁ।
ଆଜ୍ଞା, ଲଡୁଗାଁ।
ଆପଣଙ୍କ ନାଁ?
ବୈଦେଇ ମାଝୀ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆଜ୍ଞା, ସରପଞ୍ଚ କେ ଜଣେଲୁ, ସରପଞ୍ଚ ତ ଦେଖବାର ନେଇ। ଡ୍ରେନଟା କେନ୍ତା ଦେଖୁଛ, ମଇଳା ଜଇଲା ହେଇଯାଇଛେ ଆର୍ ଇ ମଶା ଛାବୁଛେ ଆର୍ ଛୁଆ ପୁତା ମାନେ କେନା ଲାଲା ଗାଦି ଯାଉଛେ, କେ ତ ମଶା ଚାବୁଛେ, କେତେ ମଶାରୀ ଦାବି କରି ଏଖ ନିକଲବୁ କି ଆଜ୍ଞା? ରାତି ସନା ମଶାରୀ ଦାବି କର ଶୋଇମୁ।
ଡ୍ରେନ୍ ପାଇଁ ଆମ ପଡ଼ା ପଶୁଛି।
ଇ ଡ୍ରେନ୍ ପାଣି ସବୁ ମଇଳା ପାଣି ଆମର ପଡ଼ାକେ ପଶୁଛେ, ଘରେ ଘରେ ସମୁଛେ। ବର୍ଷା ପେନ୍ ବେଶୀ ହେଲା ବେଲେ ଡ୍ରେନ୍ କେ ଡେଗି କରି।
ମା, ଆପଣ କ'ଣ କହିବେ? କ'ଣ କହିବେ କୁହନ୍ତୁ। ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ବେଲେ ସାର୍ ଦେଖନ୍, ମୁଇଁ ବହୁତ ଦିନ ମୁଇଁ କମ୍ପ୍ଲେନ୍ କରି ଆସୁଛେ ବେଲେ ଏଇ ଅଲିଆ ଅର୍ଜନା ଏଇ ଡ୍ରେନ୍ ଫ୍ରେନ୍ ଦେଖୁନ୍, ଇଆଡ଼େ କେନ୍ତା ମଇଳା ଅଛି। ପଡ଼ାବାସୀ ଅଛନ୍, ଏ ପଡ଼ାବାସୀ ନାଲି ପାଣି ପଶି ଯାଉଛେ। ତ ମୁଇଁ ଅଭିଯୋଗ କରି କରି ମୁଇଁ ବହୁତ ଥର ଅଭିଯୋଗ କରିଛି ଏଇ ଡ୍ରେନ୍ ଲାଗି, ତ କିଏ ଶୁଣୁନାହିଁ। ମୁଇଁ PS member ବି ଥିଲି ଲଡୁଗାଁ, ମୁଇଁ ୱାର୍ଡ଼ ମେମ୍ବର ଥିଲି ଆଗେ, ଆଉ ତାପରେ PS member ଥିଲି ଗଲା ଥରେ।
ଯେ ପ୍ରଶାସନକୁ କ'ଣ ଦାବି କରୁଛନ୍ତି ଆପଣ?
ହଁ, ପ୍ରଶାସନକୁ ଦାବି କରିଛି, ହେଲେ କିଏ ହେଲେ ଶୁଣୁନାହାନ୍ତି।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।